ଇଣ୍ଟରନେଟ୍ରେ ଏବେ ଗୋଟିଏ ନାଁକୁ ନେଇ ଖୁବ୍ ଜୋରରେ ଚର୍ଚ୍ଚା, ଭାରତର ପ୍ରଥମ ସମଲିଙ୍ଗୀ ସାଂସଦ ମେନକା ଗୁରୁସ୍ୱାମୀ। ତେବେ ମେନକା ଗୁରୁସ୍ୱାମୀ କିଏ, ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଏପ୍ରିଲ 2026ରେ ଅର୍ଥାତ୍ ଗତକାଲି ସେ ରାଜ୍ୟସଭା ସାଂସଦ ଭାବରେ ଦାୟିତ୍ୱ ଗ୍ରହଣ କରି ଏକ ଐତିହାସିକ ରେକର୍ଡ ସୃଷ୍ଟି କରିଛନ୍ତି। ସେ ତୃଣମୂଳ କଂଗ୍ରେସ ତରଫରୁ ପଶ୍ଚିମବଙ୍ଗରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ତେବେ ପ୍ରଥମ କୁଇୟର ସାଂସଦ ଭାବରେ ସେ ଶପଥ ନେଇଛନ୍ତି। ସେ ଭାରତର ପ୍ରଥମ ବ୍ୟକ୍ତି ଯିଏ ଜଣେ ସମଲିଙ୍ଗୀ LGBTQ ଭାବେ ନିଜର ପରିଚୟକୁ ସେ ସର୍ବସମ୍ମୁଖରେ ସ୍ୱୀକାର ବି କରିଛନ୍ତି। ଭାରତର ସୁପ୍ରିମକୋର୍ଟର ଜଣେ ପ୍ରତିଷ୍ଠିତ ସିନିୟର ଆଡଭୋକେଟ୍ ଭାବରେ ମେନକା କାମ କରନ୍ତି। ଜଣେ ରୋଡ୍ ସ୍କଲାର ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ତଥା ହାର୍ଭାର୍ଡ ଲ ସ୍କୁଲରୁ ସେ ପାଠ ବି ପଢ଼ିଛନ୍ତି, ଅର୍ଥାତ୍ ସେ ଜଣେ ମେଧାବୀ। ଧାରା 377 ଉଚ୍ଛେଦ ତଥା ଭାରତରେ ସମଲିଙ୍ଗୀ ସମ୍ପର୍କକୁ ଅପରାଧମୁକ୍ତ କରିବା ପାଇଁ ସେ ସୁପ୍ରିମକୋର୍ଟରେ ଲଢ଼ିଥିଲେ ଏବଂ ନିଜର ଯୁକ୍ତି ବି ବାଢ଼ିଥିଲେ, ଯେଉଁଥିପାଇଁ ତାଙ୍କୁ ସଫଳତା ବି ମିଳିଛି। ସାମ୍ବିଧାନିକ ଅଧିକାର ଯଥା ମୌଳିକ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଏବଂ ଶିକ୍ଷା ଅଧିକାର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବି ସେ ଲଢ଼ିଛନ୍ତି। ଟାଇମ୍ ପତ୍ରିକା 2019 ମସିହାରେ ତାଙ୍କୁ ବିଶ୍ୱର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ସ୍ଥାନ ବି ଦେଇଛି। ତେବେ ମେନକା ଯେତେବେଳେ ରାଜ୍ୟସଭାରେ ସାଂସଦ ଭାବରେ ଶପଥ ଗ୍ରହଣ କଲେ, ଏହା ଗଣତନ୍ତ୍ରରେ ସମସ୍ତେ ସମାନ ବୋଲି ବି ଦର୍ଶାଇ ଦେଇଛନ୍ତି।